ଗତକାଲି ଦେଖିବା ଗୋଟେ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ଆସିଛି କି ବିଜେଡି ଏମ୍ପି ସିଟ୍ ଏବଂ ଏମ୍ଏଲ୍ଏ ସିଟ୍ରେ ସର୍ବାଧିକ ଆଗରେ ଅଛି ଏବଂ କହିପାରିବ ସବୁଠୁ ଅଧିକ ଏମ୍ପି ସିଟ୍ରେ, ସବୁଠୁ ଏମ୍ଏଲ୍ଏ ସିଟ୍ରେ ବିଜେଡି ଆଗାମୀ ନିର୍ବାଚନରେ ବିଜୟ ଲାଭ କରିବ ବୋଲି। ଆପଣ କେମିତି ଦେଖୁଛନ୍ତି?
ମୁଁ ପ୍ରି ଇଲେକ୍ସନ ସର୍ଭେ ଯେଉଁ ବିଭିନ୍ନ ସଂସ୍ଥାମାନେ କରୁଛନ୍ତି, ସେଗୁଡ଼ାକ ପୁରାପୁରି ସତ୍ୟ ବୋଲି ମୁଁ ନଉନି। ଏଇ ଆପଣ ଦେଖିଛନ୍ତି, ମଧ୍ୟପ୍ରଦେଶ ସଂଘରେ ଯେତେ ପ୍ରି ଇଲେକ୍ସନ ସର୍ଭେ ହେଇଥିଲା, ସବୁଥିରେ କହିଥିଲେ କଂଗ୍ରେସ ଦଳ ସେଠି ସରକାର କରିବ। ହେଲା କି? ତେଣୁ ମୁଁ ଏହାକୁ ଗୁରୁତ୍ୱ ଦେଉନି, କିନ୍ତୁ ଏହା ସତ୍ୟ। ଆମେ ସମସ୍ତେ ଜାଣିଛେ ଯେ ତୃଣମୂଳ ସ୍ତରରେ ଯଦି କେଉଁ ଦଳର ସଂଗଠନ ସବୁଠୁ ଦୃଢ଼ ଭାବରେ ଅଛି, ଭଲ ଭାବରେ ଅଛି, ସେ ହେଉଛି ବିଜୁ ଜନତା ଦଳର। ବିଜେପି ମୁଖ୍ୟ ବିରୋଧୀ ଦଳ ହେଇଥିଲେ ମଧ୍ୟ ତାର ତୃଣମୂଳ ସ୍ତରରେ ସେଇ ସଂଗଠନ ନାହିଁ। ସେମାନେ ଚେଷ୍ଟା କରୁଛନ୍ତି, ବୁଥ ଲେବୁଲ ସ୍ତରରେ ଏବେ ଚେଷ୍ଟା କରୁଛନ୍ତି ଏବଂ ତାଙ୍କ ପାଇଁ ସବୁଠୁ ବଡ଼ ଅବସ୍ଥା, ତାଙ୍କର ନବୀନ ପଟ୍ଟନାୟକଙ୍କ ପରି ତାଙ୍କ ଦଳରେ କେହି ଜଣେ ସାରା ରାଜ୍ୟରେ ଗ୍ରହଣୀୟ ନେତା ମଧ୍ୟ ନାହାନ୍ତି। ତାଙ୍କର ଏଠି ଯାହା ଅଗ୍ରଗତି ହେଉଛି, ନରେନ୍ଦ୍ର ମୋଦିଙ୍କର ପ୍ରଭାବ ବା ଲୋକପ୍ରିୟତା ବଳରେ ଯାହା ଅଗ୍ରଗତି କରିବ ବୋଲି ଭାବୁଛନ୍ତି ସିଏ। ଅପରପକ୍ଷରେ ଏଇ ଦୁଇ ଦଳ ଏକାଠି ରହିଥିବା ଦୃଷ୍ଟିରୁ କଂଗ୍ରେସ ଦଳ ପାଇଁ ଗୋଟେ ଅପରଚ୍ୟୁନିଟି ଅଛି, କିନ୍ତୁ କଂଗ୍ରେସ ଦଳ ମୁଁ ଭାବୁନି ସେଇ ଭାବରେ ଗୋଟେ ନୂଆ ନାରେଟିଭ୍ ଦେଇ ଲୋକମାନଙ୍କୁ ବର୍ତ୍ତମାନ ଯାଇପାରିନାହିଁ। ତେଣୁ ବିଜେଡ଼ି ଆଗରେ ଅଛି, ଏଥିରେ ତ କିଛି ଭାବାନି। ସର୍ଭେ ଯେଉଁ ଦେଖାଉଛି, ମୁଁ ସେଥିରେ କିଛି ବିସ୍ମିତ ନୁହେଁ, କିନ୍ତୁ ଏଇ ସର୍ଭେ ଯେ ଠିକ୍ ସର୍ଭେ, ସେଇଟା ନିର୍ବାଚନ ପ୍ରତିଫଳିତ ତା ମଧ୍ୟ କହିବା ଠିକ୍ ନୁହେଁ।